Audio Jungle. Audio Jungle.
ଏଇ ମାମୁଁ, ଏଇ ମାମୁଁ, ଫୋପାଡ଼ ନା ନା, ମାମୁଁ ଫୋପାଡ଼, ଫୋପାଡ଼ ନା ମାମୁଁ। ହଁ।
ମୋ ଉପରେ କ'ଣ ଫୋପାଡ଼ୁଛୁ?
ଚୁପ ନା ନା, କହୁନା ଚୁପ।
ଓଇ, ତମେ ମାଇଁ ଭାଣିଜି ଆମ୍ବ ବିକିକି ଯିବ କି ଯାତ୍ରା ଦେଖିବାକୁ?
ପଇସା ଦଉନା ଆଉ।
ପଇସା ନଦେଲେ ବୋଲି ଆମ୍ବ ବିକିକି ଯିବ ଯାତ୍ରା ଦେଖିବାକୁ? ଆଁ ଟୁଙ୍ଗୁରୁ, କୁଆଡ଼େ ଯିବୁ?
ବୁଲିବାକୁ ଯିବୁ କହୁନା।
ଇସ୍ ଇସ୍, ପୁରା ଖୁସି ଆଉ। ଏ ଲୋକ ଯାତ୍ରା ଦେଖି ଯିବେ ବୋଲି ଜିଦି କରୁଛନ୍ତି, ଆମ୍ବ ନେଇକି ଯିବେ ବିକିକି ଯାତ୍ରା ଦେଖିକି ଯିବେ, ଏଇଆ ନା? ଆଁ? ହଁ, ତା ସାଙ୍ଗରେ ଇଏ ତାମୁଡୁ ବି। ଏଇ, ତୁ ଯିବୁ?
ଇଏ ଟୁଙ୍ଗୁରୁ ବି।
ଅନାନି।
ହେଇ।
ହେଇ, ତୁ ଯିବୁ?
କନା କହୁନା।
ଓଇ ଦେଖିନି ମାଇଁ କେତେ ବଡ଼ ଆମ୍ବଟେ ହେଇ ଧରିଛନ୍ତି। ହୋଇ ହେଇ, ମାରିବ ରୁହ ତମକୁ, ତା ଆମ୍ବ ନେଇଛ। ସେଟା କେଡ଼େ ଆମ୍ବଟେ ଧରିଛ ଦେଖିଲ?
ଗୋଟେ ଆମ୍ବ କିଲେ ହବ, ବିକିକି ଯାତ୍ରା ଦେଖିବାକୁ ଯିବି ଆଉ।
ନା ମ, ତାକୁ ରଖ, ତାକୁ ଜଣକୁ ଦବା।
କାହାକୁ ଦବ?
ତମ ଭଉଣୀ କି।
କଣ?
ତମ ଭଉଣୀ କି।
କେମିତି ଦଉଛ?
ଆଉ ସିଏ ତାର ଲାଗିଛି ତାର।
ସିଏ ତାର।
କ'ଣ ଯା, ତମେ ଆମ୍ବ ଖଟା କରିପାରିବ ନା?
ହଁ।
ଆଁ, ଲୋକ ଖାଇବେ ନା?
ଆଉ ଲୋକ ଖାଇବେନି ଆଉ କଣ ଫୋପାଡ଼ି ଦେବେ?
ମୁଁ ଶୁଣିଛି କୁଆଡ଼େ ତମେ ଚିନି ଭାବିକି ଲୁଣ ମେଞ୍ଚେ ପକେଇ ଦିଅ।
କିଏ କହିଲା? ଲୁଣ କାଇଁ ପକେଇବେ, ରାଗ ପକେଇ ଦିଅ।
ରାଗ ପକେଇ ଦିଅ, ଲୋକ ଖାଇବେନି, ନିଜେ ଖାଇବ ବୋଲି। ତୁ ଚଢ଼ିକି ସେଠି କହୁଛୁ ଡେଇଁବାକୁ, ଡେଇଁବୁ ଯଦି ଗୋଡ଼ ହାତ ଭାଙ୍ଗିଯିବ?
ହଁ, ଗୋଡ଼ ତ ଭାଙ୍ଗୁ, କଣ ହେଲା ସେଠୁ? ଏଇ ବାଲିକୁଦାରେ ଗୋଡ଼ ହାତ ମିଳୁଛି। ଗୋଡ଼ ଭାଙ୍ଗିଲେ ଗୋଡ଼ ଲଗେଇବି, ହାତ ଭାଙ୍ଗିଲେ ହାତ ଲଗେଇମି, କିଛି ନାହିଁ ମୋ ଦୋଷ।
ନା ମ, ଗୋଡ଼ ହାତ ମିଳୁଛି ବାଲିକୁଦାରେ?
ହଁ।
ନା ମ।
ତମେ ଯାଉନ ଏଇଠି ଡେଇଁବ ନା, ଦେଖିବ ତମେ ଗୋଡ଼ ହାତ ମିଳିବ ବାଲିକୁଦାରେ।
ଭାଙ୍ଗିଲା।
ମୁଁ ବଡି ବିଲ୍ଡର ପିଲା, ମୋର କିଛି ହେଲାନି। ତମେ ଡେଇଁଲେ ତମ ଗୋଡ଼ ହାତ ଭାଙ୍ଗିବ।
ଇଲୋ, ବଡି ବିଲ୍ଡର ପିଲା। ଆଁ, ଆଉ ଶିଙ୍ଗ ଦିଟା ତ ବାହାର କରିଛ, ଇଲୋ ମା ଲୋ, ଜଳୁଛ ପୁରା। ଇସ୍, କି ଖୁସି। ଆରେ ମା, ତୁ ଶୁଣୁ, ତୁ ଶୁଣୁ, ଆଉ ତୋର କ'ଣ ବାହାଘର ହବ ବୋଲି ଶାଢ଼ୀ କିଣିବାକୁ ଆଇଛୁ?
ମୋର ନୁହଁ, ମୋ ଦିଦିଙ୍କ ସାଙ୍ଗରେ ଆଇଛି। ମୋ ବାହାଘର ତମକୁ କହିଥିଲି?
ଆଉ ଏ ପଳଉଛୁ। ହଁ ଭାଇ, କହୁନୁ ବାହାବୁ। ଏଇ ପିଲାଟା ଭାଇ ଚଳିବ।
ଏଇ ଶାଢ଼ୀଟା ଦେଖିଲ, ମୋ ପସନ୍ଦ ବେଶୀ ଭଲ।
ହଁ, କ'ଣ କହିବ?
ସେ ତାର କହୁ, ମୁଁ କହିବନି, ସେ ତାର କହୁ।
କ'ଣ କହିବେ?
ଦୋକାନ କେତେ ରେଟ୍ ଅଛି କଣ ଟିକେ କହୁନ, ଆସୁଛନ୍ତି ସମସ୍ତେ ନେବା ପାଇଁ।
କୋଉଟା?
ଦୋକାନ କଣ କେତେ?
ତମେ ଦେଖେଇଲି ସବୁ କ୍ୱାଲିଟି ନୂଆ ନୂଆ।
ତୁ ଏଇଠିକା।
ଏଣ୍ଟ୍ରି କରିବ ପକେଇ।
ଏଇ ପିଲା ଆଜି ଯାଇଥିଲ କୁଆଡ଼େ? ଆଁ?
ତମେ ସକାଳୁ ସକାଳୁ ପଳେଇ ଆଇଲ।
ଖୁସିକି ଛାଡ଼ିକି ତମେ ଆଉ ଗୋଟେ ଝିଅକୁ ବୁଲଉଥିଲ।
ଏ ଏମିତିଆ ପୋଷ୍ଟ କରୁନା, ସବୁ ତାକୁ କହିଦେବେ, ମତେ ଶୋଧି ପକେଇବ।
ସବୁ କହିବେନି, ସିଏ ଭିଡ଼ିଓ ଦେଖିବେ ହେଲା। ଏଇଆ କରୁଛୁ।
ତାଳ କାଟି ଯିବା।
ତାଳ କାଟି। ତୁ ମୁଁ କ'ଣ ପଚାରିଲି କହୁନୁ? ହୁଁ? କହିବୁ ନା? ଏକରେ ମାଟି ପଡୁଛି, ସେକରେ ମାଟି ନ ପକେଇକି ତୁ କ'ଣ ବୁଲୁଛୁ? ଟିକେ ରହୁନୁ। ମୋ ଉପରୁ ମାଟି କ'ଣ ପକଉଛୁ? ହଁ।
ମାଟି ତ ପଡୁଛି, ମୁଁ କଣ ମାଟି?
ଭାଇ ଭଉଣୀ ଏଠି ଠିଆ ହେଇକି ତାମସା ଚଲେଇଛ। ଏକରେ ହେଇ ମାଟି ପଇଲାଣି, ଯା ତାକୁ ଫାଉଡ଼ା ଧରିକି ଇଏ କର।
ଆମେ ଦେଖୁଛୁ କେତେ ଟିପ୍ ପଡୁଛି ନ ପଡୁଛି। ଆମେ ନ ରହିଲେ ସେମାନେ କଣ କରିଦେବେ?
କ'ଣ କରିଦେବେ?
ଆମେ ଗଣୁ।
ଆଉ ଟିକେ ରହୁନ, ଏମିତି ବୁଲୁଛ କ'ଣ ପାଇଁ? ହାଁ?
ଆଉ
ଓଏ ହାଡ଼ିଆ ମା, ତୁ କ'ଣ ମତେ ମାରୁଛୁ? ଆଁ, କ'ଣ ରୁହ ରନ୍, ତୋ ସାଙ୍ଗରେ ରହନି। ବୋଉ କ'ଣ ବୋଉ?
ଏଇ ବାଲି ପକେଇଲା ଲୋ। ଚାଲ, ପଶି ଚାଲ, ସାଗ ଚୋରି ହବ ଆଜି। କାଲି ହାଟକୁ ନେଇକି ଯିବା ବିକିବାକୁ। ଆମେ ସାଗ ତୋଳିବାକୁ ଆସିଛ, କାଲି ହାଟକୁ ନେଇକି ବିକିବ ଆଁ?
ତମେ ଆମ ସାଙ୍ଗେ ଯାଅଟି, ଆମେ ବିକିବାକୁ ଗଲୁ, ତମେ ବି ଆମ ସାଙ୍ଗେ ଯାଉଥିଲ, ଏବେ କଣ ବେଶୀ ଗପୁଛ?
ହଁ, ମୁଁ ଗଲି କ'ଣ ହେଲା? ମୁଁ ସେଇଥିପାଇଁ କହୁଛି ତ, ଜଲ୍ଦି ଜଲ୍ଦି ତୋଳି ଦିଅ, ଫେରେ ହାଟ କାଲି ଅଛି, ପାଣି ଫାଣି ପକେଇକି ପୁରା ଜିଅନ୍ତା କରି ନେଇକି ପଳେଇବା ଆଉ।
ଆଜି ଶାଗ ମିଳୁନି ତ, ଶାଗ ଜିନିଷ ମିଳୁନି ଟୋଟାଲି।
ଶାଗ ମିଳୁନି, ଜହ୍ନି କିଆରିରେ ବୁଲିବ ଆଉ ଶାଗ କୁଆଡ଼ୁ ଆସିବ?
ଗୋଟେ ଗୋଟେ ଥିଲା, କିନ୍ତୁ ଆମେ ଏଇ ଗଛ ଶାଗ ବି।
ଇଏ ଦି ହାଡ଼ିଆ ମା ଯାକ ସବୁଦିନ ଏଇଆ କରୁଛନ୍ତି, ସାଗ ତୋଳୁଛନ୍ତି ଆଉ ବିକିବାକୁ ପଳଉଛନ୍ତି।
ଆଜି ଫାର୍ଷ୍ଟ ଟାଇମ୍ ଆସିଛି।
First time? ଆହା।
ଦେଖିଲା ଯେମିତି ମୁଁ ନେଇକି ଡେଲି ବିକୁଛି, ସେଥିପାଇଁ ସିଏ ବି ଆସିଛି।
ଓହୋ।
ଏଇଟା ଶାଗ ଗଛ ନା?
ଶାଗ ଗଛ ଚିହ୍ନିନୁ? ଓ ହେଇଲୋ।
ମୁଁ ଜାଣିପାରିନି ଏଇଟା ଶାଗ ଗଛ ନା।
ସେ ଯୋଉ ଗଛ ହଉ, ପେଟକୁ ପଳେଇଲେ ଗଲା, କ'ଣ ଅଛି। ପିଲାଙ୍କୁ ଆଜି ଶାଗ ମିଳିଲାନି, ଭାରି ମନ ଦୁଃଖରେ ଯାଉଛନ୍ତି।
କାଲି ଗୁରୁବାର ଥିଲା, ଟିକେ ଖାଇଥାନ୍ତୁ।
ହଁ, କନ୍ଦାକଟି କରିବନି ହେଲା, ଆଉ ଯାହା ହେଇଛି ବୁଝିଦବା ଆଉ।
ଏଇଆକୁ ସିଏ ଅଳ୍ପ ମୋ ନେଇଯିବ।
ଆଁ?
ଜଣକୁ କହିଲେ ହବ ନା, ସିଏ ଅଳ୍ପ ମୁଁ ଅଳ୍ପ।
ହାଡ଼େ ମା, ଶୁଣୁ ଶୁଣୁ ଶୁଣୁ, ଏତିକି ଶାଗ କ'ଣ କରିବୁ ଆକୁ?
ଇଏ 4-6 କେଜି ହବ, ଯାଉଛି କାହାକୁ କହିବି ନବ ଆଉ।
କହିବୁ କାହାକୁ? ଏଇଠି କହୁନୁ, କିଏ ଯୋଉ ନେଇଯିବ।
ତମେ ନଉନା ଭାଉଜଙ୍କ ପାଇଁ।
ହେଇ, ଆମର ଆଉ ଜଣେ ପଳେଇ ଆସିଲେ ଶାଗ ଚୋରି କରିବାକୁ। ସଜବାଜ ହେଇକି ପଳେଇ ଆସିଛନ୍ତି ଚୋରି କରିବାକୁ। ଦେଖାଯାଉ କ'ଣ ହେଉଛି, କେତେ ଚୋରି କରିବେ। ଥଳି ଆଣିଛ ନା ବସ୍ତା ଆଣିଛ ନା ବ୍ୟାଗ୍ ଆଣିଛ?
ବ୍ୟାଗ ନେଇକି।
ବ୍ୟାଗ ଆଣିଛ?
ନେଇକି ଆଇଛୁ, ଲୁଚେଇକି ନବୁ।
ହଉ, ଇଏ ତମେ କ'ଣ କହିବ?
ନା, ମୁଁ ଆଉ କଣ କହିବି? ଆଇଥିଲେ ଛୁଆ ଦିଟା, ଶାଗ ନେଇଥିଲେ ଟିକେ ଭଲ ହେଇଥାନ୍ତେ। କାଲି ଗୁରୁବାର ଅଛି, ଭାଜିକି ଖାଇଥାନ୍ତେ। ଆଉ ପାଇଲେନି ଆଉ।
ହଁ, ଆପଣ କୁଆଡ଼େ ଯାତ୍ରା କରିବାକୁ ଯିବେ କି?
ଯାତ୍ରା କରିବାକୁ ନା, ଏମିତି ଆସିଥିଲୁ ଟିକେ ବୁଲାବୁଲି କରିବାକୁ, ଭିଡ଼ିଓ କରିମୁ ଆଉ।
ଓ, ଭିଡ଼ିଓ କରିବ?
ଭିଡ଼ିଓ କରିମୁ।
ହଁ।
ପାର୍କ ତ ଆମର।
ଆଉ ବାଗିଆ ଫୁଲ ଫୁଲ ଦେଖାଯାଉଛି, ପାର୍କ ଆଉ। ଓଇ ଓଇ, କୁଆଡ଼େ ଯାଉଛୁ?
ମୁଁ ଆନେ ଏଠି ଦିଏ ଛାଡ଼ି ଦେଇ ଯାଇଛି। ଇଏ ବୁଲୁଥିଲେ, ଛୁଆ ଗୁଡା ବୁଲୁଥିଲେ, ଆମେ କାହାକୁ ଆଣିବୁ?
କାହିଁକି ତମେ ଏମିତି ହଉଛ ଆଉ?
ଏମିତି ହେଲା।
ହଁ?
କାଲି ସବୁ ଶାଢ଼ୀ
ମାଲୋ।
ତୁ ଇଏ କର।
ଉଲେ ମୋ ବୋଉଲୋ, ନାନା ଅଜା ମାରି ପକେଇବେ, ମାରି ପକେଇବେ ନାନା ଅଜା।
ତୁ ସେଠି ଆମ
ନା, ଗୋଟେ ଦିଟା କଣ ମତେ କହୁନୁ ଟିକେ, ମୁଁ କଣ କେମିତି କରିମି?
ହଉ, ମୁଁ ଯାଉଛି, ଯେତେ ଶାଗ ଫାଗ ରାନ୍ଧିବ ଟିକେ ଦେଇ ଆସିବ ହେଲା।
କାଲି ସକାଳୁ ନେଇକି ଦେବି, ଗାଧେଇକି ଗାଧେଇ ସାରି ଫୋନ କରିଦବୁ।
ହୁଁ।
ନେଇକି ଦେଇ ଆସିବି ଆଉ।
ହଉ।
ଇଆଡ଼େ ପଳେଇ।
ଶାଗ କୋଉ କୋଉ ହାଟକୁ ନେଇକି ଯିବେ କୁହ? ବାଲିକୁଦା ହାଟକୁ। ହଁ, ବାଲିକୁଦା ହାଟକୁ ଇଏ ଯିବେ, ଆଉ ଯେଉଁମାନେ ଦେଖା କରିବାକୁ ଚାହିଁବେ ସେଇମାନେ ପଳେଇ ଆସିବେ ଆଉ।
4-5 କେଜି ହବନି ଶାଗ?
ହଁ, 8-10 କେଜି ହବ ଆଉ।
ହଁ, ସେ ନେଇଯିବି କାଲି ବିକିବାକୁ, ଗୁରୁବାର ଅଛି।
ହଉ ହଉ, ଆଉ ଜଣେ ମେମ୍ବର ପଳେଇ ଆଇଲେ। ଆଜ୍ଞା, ଟିକେ ଉପରକୁ ଅନାନ୍ତୁ, ଏତେ ଶାଗ ଦେଖିଲେ ହବ ନା? କି ହସଲ ମା, ମୁଁ ଡରିଗଲି। ହେଇଲୋ।
ମୋର ଗୋଟେ ଫଟୋ ଉଠା ଟିକେ।
ହେ ଦେଖ, ଏ ଲୋକ ଲେମ୍ବୁ ଗଛ ପାଖରେ ଆସି ଲେମ୍ବୁ ଚୋରି କରୁଛନ୍ତି। ମୁଁ ଯେମିତି ଆଇଲି କହୁଛନ୍ତି ଫଟୋ ଉଠା। ଏତେ ବାହାରୁଛ।
ଇଏ ଆମ ଗଛ ଲେମ୍ବୁ, ଇଏ ଖାଇବ ଯଦି ଆସ। ଇଏ ଆମ ଗଛ ଲେମ୍ବୁ, ଯେ ନ ଖାଇବ ଯଦି ଆସ, ନହେଲେ ଫୋନ କର, ଆମେ ନେଇକି।
ଲେମ୍ବୁ ମିଠା ଲାଗୁଛି ନା?
ବଢିଆ ଲାଗୁଛି ଲେମ୍ବୁ।
ବଢିଆ ଲାଗୁଛି, ମିଠା ଲାଗୁଛି। ଆଁ, ଆଉ ଚିନି ପକେଇବାକୁ ପଡ଼ିବନି।
ତମେ ଜାଣିଦେଲ ମିଠା ଲାଗୁଛି ବୋଲି।
ଏଟା ଆମ ଗଛ, ମୁଁ ଖାଇଛି ନା।
ତମ ମୁଣ୍ଡରେ ସେଟା ଧଳା ଧଳା କ'ଣ ଲାଗିଛି? ଏତେ ବଡ଼ ଉଙ୍କୁଣି। ହେଲୋ, ସିଆଡ଼କୁ ଅନେଇ ଟେକା ଫୋପାଛି। ଏଇ ଯା, ଆଇ ଏ ପଇଲା ପଇଲା। ଏ ଲୋକ ପୋଜରେ ବସିଛନ୍ତି ଫଟୋ ଉଠେଇବା ପାଇଁ, ମୁଁ ଇଆଡ଼େ ଭିଡ଼ିଓ ଷ୍ଟାର୍ଟ କରିଦେଲିଣି। ଇଏ ପିଲା ହସୁଛନ୍ତି। ଏଇ ଲୋ।
ଆସେ।
ରୋଲ ରୋଲ ଅଡ଼ିଓ ମୋ।
ବେଙ୍ଗା କୁନୁ।